Hi friends, welcome to my channel. ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ହି ଭଲ ଥିବେ। ତେବେ ଚାଲନ୍ତୁ ଆଜିର ଭ୍ଲଗ୍। ମାନେ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ଯେପରିକି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିବ। ଆଉ ମାନେ ଏମିତିରେ ସବସ୍କ୍ରାଇବ୍ କଲେ, ଭିଉଅର୍ସ ବଢ଼ିଲେ ଆମକୁ ଇଚ୍ଛା ହେବା ପାଇଁ ଭଲ ଭଲ ଭିଡ଼ିଓ ଆଉ ଭଲ ଭଲ କଣ୍ଟେଣ୍ଟ ଛାଡ଼ିବା ପାଇଁ। ତେଣୁ ଚାଲନ୍ତୁ, ଆଜିର ଟାଇମ୍ ଆସିକି ହେଲାଣି 10:30। ମୁଁ ପ୍ରାୟ 8:30, 9:30 ଏମିତି ବ୍ଲଗ୍ ଷ୍ଟାର୍ଟ କରେ, କିନ୍ତୁ ଆଜି 10:30। ସକାଳର ବହୁତ କାମ ଥିଲା, ବହୁତ ମାନେ ବହୁତ କାମ ଥିଲା। ମାନେ 6ଟାରୁ କାମ ଷ୍ଟାର୍ଟ ହେଲା, 9ଟା ଯାଏଁ କନଷ୍ଟାଣ୍ଟଲି ପୁରା 3 ଘଣ୍ଟା କାମ। ଘରର ସାଫ ସଫାଇ ଆଉ ସୋକେସ୍ ସଫା କରିବାର ଥିଲା, ଚପଲ ଷ୍ଟାଣ୍ଡ, ବହୁତ ବେଡ଼ସିଟ୍ ଫେଡ଼ସିଟ୍ ସବୁ ଅପରିଷ୍କାର ହେଇକି ପଡ଼ିଥିଲା, ଘର ଡଷ୍ଟ ଫଷ୍ଟ ହେଇଥିଲା। ଯେହେତୁ ଆଜି ସଣ୍ଡେ ଥିଲା, ସଣ୍ଡେ କଥା ନାହିଁ, ଆମର ସେମିତି ସଣ୍ଡେ କିଛି ନାହିଁ। ଯେଉଁଦିନ ଇଚ୍ଛା କାମ କରିବାର, ଆକ୍ଚୁଆଲି ଇଚ୍ଛା ଥାଏ ଯେଉଁଦିନ, ସେଇଦିନ ହିଁ ମାନେ ଅପରିଷ୍କାର ହେଲେ ଦିନେ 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 ଗୋଟେ କାମ ନ ସାରିଲେ ହିଁ ସରିବନି, ଆଉ କାମ କରିବାକୁ ହିଁ ପଡ଼ିବ। ଆଉ ଆଜି କାମ ଦେଖିକି ହବି କହୁଛନ୍ତି, କେବେ ତ ଏମିତି ଘରେ ଏତେ କାମ ହୁଏନି, ଆଜି କ'ଣ ଏତେ କାମ ଆଜି? ମୁଁ କହିଲି, ମାନେ ମୁଁ ଆକ୍ଚୁଆଲି ଘରର ସାଫ ସଫାଇ ସେ ଥିଲା ପିରିୟଡ଼ରେ ହିଁ କରେନି, କାରଣ ସାଫ ସଫାଇ ତ ନିଶ୍ଚିନ୍ତ ସକାଳୁ ହିଁ କରିବାକୁ ପଡ଼ିବ। ମୋତେ ଭଲ ଲାଗେ ସକାଳୁ, କାରଣ ଏକରେ ସକାଳୁ ସମୟ ଥାଏ ଆଉ ଟିଫିନ୍, ସକାଳ ଟିଫିନ୍ଟା ମେନ୍ ହେଲା, ଯାହା ହେଲେ ବି ଖାଇ ହେଇଯିବ, ଯାହା ବି ହଉ। କିନ୍ତୁ ଯଦି ଆମେ ବେଳା ଟାଇମ୍ କରିବା କିମ୍ବା ଉପର ବେଳା, ତାକୁ ଆଉଥରେ ବି ଗାଧୋଇବାକୁ ପଡ଼ିବ। ତେଣୁ ମୁଁ ଗାଧୋଇବା ପୂର୍ବରୁ ଘରର ସାଫ ସଫାଇ କରିଦିଏ। ତାପରେ ଯାହା ଯେମିତି ଗାଧୁଆ ପାଧୁଆ କରି, ହେୟାର ୱାଶ୍ କରିକି, ଲାଟ୍ରିନ୍ ବାଥରୁମ୍ ସବୁ ଧୁଆ ଧୁଆ କରିକି କାମ କରେ। ତେଣୁ ଆଜି ଯେହେତୁ ହବି ଘରେ ରହିଲେ ଆଉ ସେ ଥିବା ପିରିୟଡ଼ରେ ମୁଁ ଘର ସଫା କଲି, ତେଣୁ ସେ ସେଇଥିପାଇଁ କହୁଛନ୍ତି, କ'ଣ ଏତେ ଦିନରେ ଘର ସାଫ ସଫାଇ ହେଉଛି? ମୁଁ କହିଲି, ଆକ୍ଚୁଆଲି ଘର ମାସେ 15 ଦିନ ଏମିତିରେ ସଫା ହୁଏ, କିନ୍ତୁ ଯେଉଁ ସମୟରେ ତମେ ନଥାଏ ସେଇ ସମୟରେ ହିଁ ସଫା ହୁଏ। ତେଣୁ ଆହୁରି ବି ରୋଷେଇ ଘର ଡବା ଫବା ସବୁ ଅପରିଷ୍କାର ହେଇସାରିଲାଣି, ଯେଉଁଟା କ୍ଲିନ୍ କରିବି। କିନ୍ତୁ ସବୁଦିନ ସବୁ ଜିନିଷ ତ ଏକା ଦିନ କରିହେବନି, ଗୋଟେ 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 ଦିନ ଟାଇମ୍ ବାହାର କରିକି ଆକ୍ଚୁଆଲି କରିବାର ଅଛି। ତେଣୁ ଏମିତି କଥା। ରୋଷେଇ ଘର ବହୁତ ଅପରିଷ୍କାର ହେଲାଣି, ସେ ଡବା ଡବି ମାନେ ରାସନ ଜିନିଷ ଯେଉଁ ଅଛି ଡବାରେ, ସେଗୁଡ଼ା ବହୁତ ଅପରିଷ୍କାର ହେଇସାରିଲାଣି, ଆଉ ତାକୁ ବି ମୋତେ ସଫା କରିବାର ଅଛି ସର୍ଫ ମାରିକି। ତେଣୁ ତାକୁ ବି ସେଲ୍ଫ ହେଲ୍ପ ତାକୁ ବି ସଫା କରିବାର ଅଛି। ରୋଷେଇ ଘର ପୁରା ଗୋଟେ ଦିନ ଲାଗିବ, ଯେଉଁଟା ସେ ବି ସକାଳ ଟାଇମ୍ କରିବି ଆଉ ତାପରେ ଗାଧୁଆ ପାଧୁଆ କରିବି, କାରଣ ମୋତେ ସକାଳ ଟାଇମ୍ଟା ହିଁ ସହଜ ହୁଏ, ମୋତେ ଅଲଗା ଟାଇମ୍ରେ ଭଲ ଲାଗେନି, କାରଣ ସେଇ ଗାଧୁଆ ଏମିତି କଥା। ସେଥିପାଇଁ ମୁଁ ସକାଳୁ ହିଁ ସବୁ ବହୁତ ଗୁଡ଼ିଏ ଅଳିଆ ବାହାର କରୁଛି। ଆଉ ଭାତ ବସିଛି, ଭାତ ଜଷ୍ଟ ଏବେ ବସିଛି, ସକାଳ ଖିଆପିଆ ସରିଲା। ଆଉ କ'ଣ, ଏମିତି କଥା। ଆଉ ଆଜି କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି, ଆଉ ଯାହା ବି ମୁଁ ଡେଲି ବ୍ଲଗ୍ କରୁଛି ସେୟାର କରୁଛି। ତେଣୁ ଦେଖନ୍ତୁ ଆଉ ଭିଡ଼ିଓକୁ ବି ଏନ୍ଜୟ କରନ୍ତୁ। ତେବେ ଘର ସବୁ ଧୁଆଫୁଆ ସବୁ ହେଲା, ସୋକେସ୍ ଏଗୁଡ଼ା ସବୁ ପେପର ପକେଇଲି ଆଉ ସବୁ ତଳ ଫଳ ଧୋଇଲି, ଏମିତି କଥା। ବେଡ଼ରୁମ୍ ସଫା କଲି। ହଁ, ବନଉଛି। ଆଉ ମେନ୍ କଥା ହେଲା, ଏ ଡବା ଫବା ସବୁ ଅପରିଷ୍କାର କେମିତି ପଡ଼ିଛି ଦେଖନ୍ତୁ। ସବୁ ଏଇ ପେପର ବି ସବୁ ଚେଞ୍ଜ ହେବ, ଏମିତି ସବୁ ବହୁତ ଅପରିଷ୍କାର ହେଇଛି, ଯେଉଁଟା ନିଶ୍ଚିନ୍ତ ଆଜି ଆଉ କାଲି, ଆଜି ତ କରିବିନି, କାରଣ ଆଜି ସକାଳୁ ବହୁତ 3 ଘଣ୍ଟା 4 ଘଣ୍ଟା କାମ ହେଇଗଲା। ଆଜି କରିବିନି କାମ, ଯାହା କାମ ପୁଣି କାଲି ନହେଲେ ପରଦିନ ଏମିତି ହେବ। ଭାତ ଅଲରେଡ଼ି ଫୁଟି ଆସିଲାଣି, ଟିକେ ସିମ୍ କରିଦେବା। ଆଉ ଏଠି ଆକ୍ଚୁଆଲି ହବି ସକାଳେ ଗଲେ ସୁଜି ଖାଇବେ, ମାନେ କ୍ଷୀର ଥିଲା ତ ସୁଜି, ତେଣୁ ଘିଅରେ ଟିକେ ସୁଜିକୁ ଭାଜିକି। ତମେ କ'ଣ କରୁଛ? ଚା ପିଇବ ବାବା?
ଭିଡ଼ିଓ କରୁଛ ଡ୍ରେସଟା ଯୋଉ ଶୁଣ, ଯୋଉ ଗୋଟେ ଭିଡ଼ିଓର।
ଆଜି କୁଆଡ଼େ ମତେ ବୁଲେଇ ନଉନ?
ଯିବା।
କୁଆଡ଼େ ଯିବା?
ଯିବା ସନ୍ଧ୍ୟା।
କୁଆଡ଼େ?
ଦେଖା ମନଟା କୁଆଡ଼େ।
धीरे धीरे प्यार को बढ़ाना है।
ଥାଉ, ଆଉ ବଢ଼ାନି।
धीरे धीरे प्यार को बढ़ाना है, ना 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 ना, तुमको आँखों देना है।
ଏବେ କେତେ ଖାଇଛୁ?
ବହୁତ ଲୋକ ଭିଉଅର୍ସ ପଚାରୁଛନ୍ତି କୋଉ ଜାଗାରୁ। ଫୁଲ୍ ଡାଟା ଦିଆହବନି, କିନ୍ତୁ କୁହାହବ। କିନ୍ତୁ ସମୟ ଆସିଲେ, ଏବେ ଅପେକ୍ଷା କରନ୍ତୁ। କୋଉ ଜାଗାରୁ କ'ଣ ଏବେ କୁହାହବନି।
ଆରେ ଜାଣିଛନ୍ତି।
ଗେସ୍ କରିକି ନା, ସେମିତି ବି କହିବିନି।
ଯିଏ ଆମକୁ ଫୁଲ୍ ଫଲୋ କରୁଛି ଏଇଟା ଜାଣିଦେବ, କାରଣ କେତେବେଳେ କୋଉଟା ଆମେ ବି କହିଯାଉ।
ସେ ଜାଣିପାରିବ। ଯିଏ ଆମର ଫାଷ୍ଟରୁ ଭିଡ଼ିଓ ଦେଖିଛନ୍ତି, ସେମାନେ ହିଁ ଜାଣିପାରିବେ। ବେଳେବେଳେ ବି ପାଟିରୁ ବାହାରି ପଡ଼ିଥିବ, କିନ୍ତୁ ବହୁତ ଲୋକ ଗେସ୍ କରିକି ମୋତେ ମେସେଜ ବି କରିଛନ୍ତି, କିନ୍ତୁ ତାର ରିପ୍ଲାଏ ଦିଆହେଇନି। ହେଇପାରେ, ଭୁଲ ବି ହେଇପାରେ। ଆପଣ ଯୋଉଟା ଗେସ୍ କରିଛନ୍ତି ନା, ଭୁଲ ବି ହେଇପାରେ। ତେଣୁ ୱେଟ୍ କରନ୍ତୁ, ନିଶ୍ଚିନ୍ତ ମୁଁ କେଉଁ ଜାଗାରୁ କ'ଣ ନିଶ୍ଚିନ୍ତ କହିବି। ମଝିରେ ମଝିରେ ଟିକେ ବାହାରେ ବୁଲିକି ନ ଆସିଲେ ଭଲ ଲାଗେନି। ଘରେ ଆକ୍ଚୁଆଲି ବୋର୍ ଲାଗୁଛି। ଘରେ ବି ଆମର ଛୁଆମାନେ ନାହାନ୍ତି, ସେଥିପାଇଁ ଅଧିକା ଆମର ବ୍ଲଗ ଗୋଟା ଯାକ ପୁରା ସାଇଲେଣ୍ଟ ଏବେ ପଡ଼ିଯାଇଛି, କାରଣ ଆମର ଦିଶା ନାହାନ୍ତି। ସେ ଜଣିଏ ଛୁଆ ଯୋଉଟା ପୁରା ବ୍ଲଗ ଖାଲି ଉଠିବ ପଡ଼ିବ। ସେ ଏକେ ଗଲେ ଭାରି ବ୍ଲଗ ପୁରା ସାଇଲେଣ୍ଟ, ଓନ୍ଲି ୱାନ୍ ଦିଶା। ଆଉ ଦିଲ ଖୁଶ ହେଇଯାଏ ତା କଥା ଶୁଣିଲେ, ଏଣ୍ଟରଟେନମେଣ୍ଟ।
ଆମର ଆଖୁକୁ ନେଇକି ଗୋଟେ ଭିଡ଼ିଓ ହେଇଥିଲା ନା? ଏ ଏ ଶୁଣୁଛ? ଆଖୁକୁ ନେଇକି ଗୋଟେ ଭିଡ଼ିଓ ହେଇଥିଲା।
କେବେ?
ଆଉ ମନେ ନାହିଁ?
ହଁ, ହେଇଥିଲା ଗାଁରେ। ଦେଖିବା କେତେ ହବି ଆଖୁ ଖାଇଛନ୍ତି ଟିକେ ଦେଖ।
ପୁରା।
ଏକୁଟିଆ ସବୁ ତକ ଏକୁଟିଆ ଖାଇଛନ୍ତି ଟିକେ। କେତେ ଆଖୁ?
ଆଖୁ ବାଡ଼ିରେ ଚୋର ପଶିକି କହିଲେ ଭିଡ଼ିଓ କରିଦେଲ।
ହଁ, କେତେ ଆଖୁ ଖାଇସାରିଲେ ନା? ହଁ।
ଭାଇ ଭଉଣୀ ଚୋର ଚୋରଣୀ ସାଜିଥିଲ।
ହଁ।
କିଏ ଚୋର, କିଏ ଚୋରଣୀ?
ଭାଇ ଭଉଣୀ ଦି ଜଣ ଯାକ ଚୋରେଇଥିଲୁ, ପଇସା ଦେଇକି ଚୋରେଇଥିଲୁ। ଏମିତି କହିବନି ଆମେ ଚୋରି କରିଥିଲୁ, ଆମେ ପଇସା ଦେଇକି ଚୋରି କରିଥିଲୁ। 100 ଟଙ୍କା ନେଇଥିଲେ।
100 ଟଙ୍କା?
100 ଟଙ୍କା। 100 ଟଙ୍କାରେ ମାନେ ଗୋଟେ କ'ଣ କହିଲା ମାରି।
ମାରି।
ଗୋଟେ ମାରି ପୁରା ଦିଆହେଇଥିଲା। ମାନେ ଆକ୍ଚୁଆଲି ବାଡ଼ିକୁ ଗଲେ ଆମକୁ କ'ଣ ଗୋଟେ ଦଣ୍ଡାକୁ ହବି, ଏଇଟା ଗୋଟେ ଦଣ୍ଡା କି ଦିଟା ଦଣ୍ଡା ଆଣିଛ? ଏଇଟା ଗୋଟେ ଦଣ୍ଡା କି ଦିଟା? ଦିଟା 50 ଟଙ୍କା, 30 ଟଙ୍କା, 30 ଟଙ୍କା ସେତେବେଳେ ହେଲେ ଆଖୁ। ଆଉ କେତେ?
50।
50 ଟଙ୍କା ନା?
ଗୋଟା ହେଲେ 30, ଦିଟା ହେଲେ
50, ମାନେ ଦିଟା ଦଣ୍ଡାକୁ 50 ଟଙ୍କା। ଆମକୁ କିନ୍ତୁ 7 8ଟା ଦଣ୍ଡା ମିଳିଥିଲା 100 ଟଙ୍କାରେ। ଏବେ ଟିକେ ଫେରେ ଆଖୁ ସେତେବେଳେ ଟିକେ ବି ରେଟ୍ ଥିଲା। ସେତେବେଳେ ସମସ୍ତେ ବିଶେଷ କେହି କାଟି ନଥିଲେ, ଆଖୁ ରେଟ୍ ଥିଲା। କିନ୍ତୁ ଆମକୁ 7 8ଟା କି 10ଟା ଦଣ୍ଡା ପାଖାପାଖି ଜମା 100 ଟଙ୍କା। ଆଖୁ ଦଣ୍ଡା ନା। Good evening. ବର୍ତ୍ତମାନ ବାହାରିଲୁ କୁଆଡ଼େ? ଟିକେ ମନ୍ଦିର ଦର୍ଶନ କରିକି ଟିକେ ମାର୍କେଟ ଆଡ଼େ ବୁଲିକି ଆସିବୁ ଆଉ।
ଦେଖିବା କୁଆଡ଼େ ଗାଡ଼ି ପଡୁଛି।
ହଁ, ଯିବା। କିନ୍ତୁ ଫେରେ ଶୀଘ୍ର ଫେରିବାର ଅଛି। ରୋଷେଇ 8ଟା 8:30 ଭିତରେ ରୋଷେଇ କରିବାର ଅଛି। ଆଉ ଆଜିର ଗେଟଅପ୍ ସେମିତି। ଏ କଟନ୍ ଲୁଗାଟା ଆଗରୁ ଦେଖିଥିବେ, ମୁଁ ଥରଟେ ପିନ୍ଧିକି ଯାଇଥିଲି ମନ୍ଦିର। ମୋତେ ଭଲ ଲାଗେ, ବହୁତ ଭଲ ଲାଗେ। ହଉ, ଚାଲନ୍ତୁ ଯିବା। ଆଉ ସେ ମୋତେ କହିଦେଇକି ପଳେଇଥିଲେ ୱାକିଂ, ଯେଉଁଟା ମୋତେ ଭୀଷଣ ରାଗ ହେଲା। କିନ୍ତୁ ତାଙ୍କର ମନେ ନାହିଁ, ମନେ ଅଛି?
ରାଗ ହେଲା ଟିକେ ନାଟକ କରୁଛୁ।
ତମର ମନେ ଅଛି କି ମନେ ନାହିଁ, ମୋତେ ଖାଲି କୁହ।
ମନେ ଅଛି, ମତେ ଅଛି।
ଆରେ ତାଙ୍କର ମନେ ନାହିଁ। ସେ ମୁଁ ଉଠିଲା ପରେ ମୋତେ ବେଳାରେ କହିଲେ ଯିବା, ତାପରେ ମୁଁ ଉଠିଲା ପରେ ଝାଡ଼ୁ କଲା ବେଳକୁ କହିଲି, ତଥାପି ତାଙ୍କ ମାଇଣ୍ଡରୁ ଆଉ ଉଠିଛି। ମୁଁ ଯେତେବେଳେ ବାହାରିକି ରେଡ଼ି ହେଇସାରିଲି, କୁଆଡ଼େ ପଳେଇଲ? ସକାଳେ ୱାକିଂ ଯାଇଥିଲି, ଫେରେ ୱାକିଂ। ତାକୁ ଟିକେ ଯିବା ପାଇଁ ଭଲ ଲାଗୁଛି। ଆଉ ହଉ, 6:30, ବର୍ତ୍ତମାନ ଟାଇମ୍ 6:30 ହେଇଛି। ଯିବୁ, ଟିକେ ଗୁପଚୁପ୍ ଖାଇକି ଆସିବୁ। ନା, ଗୁପଚୁପ୍ ଖାଇବିନି ମୁଁ। ପୁଣି ଗୁପଚୁପ୍ ଖାଇବି? ନା ନା, ଏମିତି ହବ ନାହିଁ। ତାହେଲେ ଆଣ।
ଘରେ ପହଞ୍ଚିଲୁ। ଆଉ କ'ଣ ଖିଆପିଆ ହେଇକି ଆସିଛି।
କଣ କରୁଛନ୍ତି? ଏ ଛତୁ ଆଇଛି।
ଛତୁ ଆସିଛି, ଛତୁ କରିବା ରାତି। ଆଉ ଏଇଟା କୁଆଡ଼େ ଘର ଭିତରକୁ ଗଲା?
ଗାଡ଼ି ଗଲା କଣ ଟିକେ ଭୋଗ ଟିକେ ସର୍ଟେଜ ଥିଲା।
ରୋଷେଇ କରିବା, କାରଣ ଟାଇମ୍ ହେଇସାରିଲାଣି। 8ଟା ଯାକ 10 ମିନିଟ୍ ଅଛି। ଚଟାପଟ ରୋଷେଇ କରିବାର ଅଛି, ତାପରେ ଯାହା କଥା। ଲୁଗାପଟା ଟିକେ ଚେଞ୍ଜ କରିଦେବା, ତାପରେ ରୋଷେଇ କରିବା। ଆଉ କ'ଣ, ୟା ପର ଷ୍ଟେପ୍ ହେଉଛି ଯେଉଁମାନେ ଆଜି କମେଣ୍ଟ ଦେଇଛନ୍ତି ତାଙ୍କ କମେଣ୍ଟ ପଢ଼ିକି ରିପ୍ଲାଏ ଦେବା। ତେଣୁ ଟିକେ ମୁଁ ଲୁଗାପଟା ଚେଞ୍ଜ କରିକି ଅଟା ଟିକେ ଚକଟି ଦିଏ, କାରଣ ଟାଇମ୍ ହେଇସାରିଲାଣି। ସେମିତିରେ ବି ଛତୁ ଛଡ଼େଇବାର ଅଛି, ଟିକେ ଟାଇମ୍ ନେବ ସେ। ତେଣୁ ଆଗ ରୋଷେଇ ବସେଇଦିଏ, ତାପରେ ଯାହା କଥା। ଛତୁ ବନେଇବା, ଡାଲମା ବନେଇବା, ରୁଟି ବନେଇବା। ଭାଇ କାରଣ ଖାଇବେ। ତେଣୁ ବର୍ତ୍ତମାନ ଛତୁ ବସେଇଦେବି ଆଉ ଅଟା ଆଉ ଟିକେ ଚକଟି ଦେବି, ତାପରେ ଡାଲମା କରିଦେବା। କାରଣ ହଁ, ରୋଷେଇବାସ ସରିଗଲା ଆଉ ହବି ବର୍ତ୍ତମାନ ଖାଉଛନ୍ତି। ମୁଁ ଖାଇବିନି, ପରେ ଖାଇବା, କାରଣ ସନ୍ଧ୍ୟାବେଳେ ତ ଗୁପଚୁପ୍ ଖାଇକି ଆସିଥିଲି ଆଉ ଭୋକ ହେଇନି। ଦେଖିବା 9:30 10ଟା ବେଳକୁ ଖାଇବା। ଆଉ କିନ୍ତୁ ଭିଡ଼ିଓଟା ଏଣ୍ଡ କରିବାର ଯେହେତୁ ଅଛି, ଆଜି ମୁଁ କହିଥିଲି, ଆପଣମାନଙ୍କୁ କହିଥିଲି ଯେ କମେଣ୍ଟସ୍ ପଢ଼ିବି, କିଏ କ'ଣ ଦେଇଛି। ନିଶ୍ଚିନ୍ତ କମେଣ୍ଟସ୍ ପଢ଼ିବି। କମେଣ୍ଟସରେ ଫାଷ୍ଟ ଆସୁଛନ୍ତି ସ୍ମାଇଲ୍ କୁଇନ୍ ରଶ୍ମି। ସେ ମେସେଜ୍ କରିଛନ୍ତି, ତମେ ବହୁତ ଭଲ, ତମ ଭିଡ଼ିଓ ବି ବହୁତ ଭଲ, ତମେ ଭିଡ଼ିଓ କର, ମୁଁ ସବୁବେଳେ ତମ ଭିଡ଼ିଓ ଦେଖୁଛି। Thank you. ଆଉ ସ୍ମାଇଲ୍ କୁଇନ୍ ରଶ୍ମି ସବୁ ପ୍ରତ୍ୟେକ ଭିଡ଼ିଓରେ ପ୍ରାୟ ସେ ମୋତେ ମେସେଜ୍ କରନ୍ତି ଆଉ ଭଲ ଭଲ ମେସେଜ୍ ଦିଅନ୍ତି। ଆଉ ସେ ଆକ୍ଚୁଆଲି ପ୍ରତ୍ୟେକ ଦିନ ମୋ ଭିଡ଼ିଓ ଦେଖନ୍ତି, ମୁଁ ବି ଜାଣିପାରେ, କାରଣ ସେ ପ୍ରତ୍ୟେକ ଦିନ ହିଁ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତି, ଦିଦି ହାଏ, ଗୁଡ଼୍ ମର୍ଣ୍ଣିଂ, କେମିତି ଅଛନ୍ତି, ଯାହା ଯେମିତି ଯେମିତି ହେଲେ ବି କମେଣ୍ଟ କରନ୍ତି। ଆଉ ଯେଉଁ ଭିଡ଼ିଓ ବି ଭଲ ଲାଗେ ସେ ବି ରିପ୍ଲାଏ ଦିଅନ୍ତି, ବହୁତ ବଢ଼ିଆ ହେଇଛି। ଫାର୍ଷ୍ଟ ସେ। ତାପରେ ଆସିବେ ରୋଜାଲିନ୍ ସାହୁ। ସେ ବି ମୋର ରେଗୁଲାର ଭିଡ଼ିଓ ଦେଖନ୍ତି ଆଉ କମେଣ୍ଟ ବି କରନ୍ତି। ସେ ଲେଖିଛନ୍ତି, ଭିଡ଼ିଓ କରିଚାଲ, କାହା କଥା ଶୁଣନ୍ତୁ ନାହିଁ, ମୁଁ ସବୁବେଳେ ଆପଣଙ୍କୁ ସପୋର୍ଟ କରିବି। Thank you, thank you very much Rosalin Sahu, thank you, thank you so much. ଆଉ ଏମିତି ଆପଣମାନେ ମୋତେ ସପୋର୍ଟ କରିଥାନ୍ତୁ ଆଉ ମୁଁ ଭିଡ଼ିଓ କରିକି ଆଗକୁ ଚାଲେ। Thank you. ତାପରେ ଆସିବେ ଅଭିଲିପ୍ସା। ମୁଁ ଜାଣିବାରେ ସେ କେବେ କମେଣ୍ଟ କରିନାହାନ୍ତି, କିନ୍ତୁ ଯେହେତୁ ସେ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ଦେଖିଛନ୍ତି, ରେଗୁଲାର ତ ଦେଖୁଥିବେ ନିଶ୍ଚିନ୍ତ, ନହେଲେ ସେ କମେଣ୍ଟ କରିବେନି। ତେଣୁ ସେ କମେଣ୍ଟ କରିଛନ୍ତି, "Don't angry sister, it's common, okay, continue." Thank you sister Abhilipsa madam, thank you so much support କରିଥିବାରୁ। ତାପରେ ଭାଇ ଜଣେ ଆସିବେ, ଦେବତା ଦେନ୍ ମାୟୁର, ଏମିତି କ'ଣ ଗୋଟେ ନା। ସୋ ସୁଇଟ୍, thank you ଭାଇ। ତାପରେ ଆସିବେ ରିତୁ ପୂର୍ଣ୍ଣା, ରିତୁ ପୂର୍ଣ୍ଣା, nice, thank you madam. ତାପରେ ସ୍ମାଇଲ୍ କୁଇନ୍ ରଶ୍ମି ଆଉ ଗୋଟେ ଭିଡ଼ିଓରେ ମେସେଜ୍ କରିଛନ୍ତି, ଭେରି ଗୁଡ୍ ମର୍ଣ୍ଣିଂ ଦି। ଆଉ ଏବେ ତ ଗୁଡ୍ ମର୍ଣ୍ଣିଂ ନାହିଁ, ତେଣୁ thank you so much ସବୁ ଭିଡ଼ିଓ ମୋର ଦେଖୁଥିବାରୁ। ତାପରେ ମେସେଜ୍ କରିଛନ୍ତି ସ୍ମାଇଲ୍ କୁଇନ୍ ରଶ୍ମି, ବ୍ୟୁଟିଫୁଲ୍ the, thank you, thank you so much. ତେଣୁ ଆଜିର କମେଣ୍ଟ ଏତିକି ଥିଲା, ଆପଣମାନଙ୍କୁ ଜଣେଇଦେଲି। କୌଣସି ବ୍ୟାଡ୍ କମେଣ୍ଟ ଆସିନି, ନେଗେଟିଭ୍ କମେଣ୍ଟ।
ଓକେ, ଏମିତି ମୋତେ ସପୋର୍ଟ କରୁଥାନ୍ତୁ ଆଉ ମୋ ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍ତୁ, ଦେଖୁଥାନ୍ତୁ।
ଅନ୍ଧାରରେ କଣ କରୁଛ?
ଆଉ ହଁ, ହେଉଛି।
କଣ ଲାଇଟ୍ ହଉଛି ଏଠି?
ଆଉ କ'ଣ କହିବି ତାହେଲେ? ଆଜିର କମେଣ୍ଟସ୍ ଏମିତି ଥିଲା। ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି, ବହୁତ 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 ଧନ୍ୟବାଦ ସେମାନଙ୍କୁ। ଆଉ କ'ଣ କହିବି? ବହୁତ ମାନେ କମେଣ୍ଟ, ଯେତେବେଳେ ଆମେ କୌଣସି ଭିଡ଼ିଓ କରୁ, ଆପଣମାନଙ୍କର କମେଣ୍ଟସ୍ କିମ୍ବା ଭ୍ୟୁ ଆସେ, ବହୁତ ଭଲ ଲାଗେ। ଲୋକମାନେ ଦେଖୁଛନ୍ତି ଭିଡ଼ିଓ, ଆମ ଭିଡ଼ିଓକୁ ପସନ୍ଦ କରୁଛନ୍ତି। ଆଉ ଯେତେବେଳେ କମେଣ୍ଟ ତ ଆସେ, ବହୁତ ଭଲ ଲାଗେ, କାରଣ କୁହନ୍ତି ବହୁତ ବଢ଼ିଆ ଭିଡ଼ିଓ ହେଇଛି, ଏମିତି କରି ଚାଲ, ସେ ବଗେରା ବଗେରା ଯାହା ବି ଭିଡ଼ିଓ ମାନେ କମେଣ୍ଟସ୍ ଆସେ, ବହୁତ ବଢ଼ିଆ ଲାଗେ। ତେଣୁ thank you ମୋ ଭିଡ଼ିଓ ଏମିତି ଦେଖୁଥିବାରୁ ଆଉ ମୋତେ ସପୋର୍ଟ କରୁଥିବାରୁ, thank you so much. ତେଣୁ ଭାବୁଛି ଭିଡ଼ିଓଟା ଏଇଠି ଏଣ୍ଡ କରିବି, କାରଣ ଆଜି ଭିଡ଼ିଓ ବହୁତ ଲମ୍ବା ହେଇଯାଇଛି। ଆଉ ଆକ୍ଚୁଆଲି ଡେରେ ଯାହା ବି ଭିଡ଼ିଓ କରିବା ତ ବହୁତ ଅଛି, ଏତେ ଲମ୍ବା ଭିଡ଼ିଓ ହେଇଯିବ ଯେ ସବୁ କାମ ଗୁଡ଼ାକୁ ବି ସୁଟ୍ କରିକି ଆପଣମାନଙ୍କ ସହିତ ସେୟାର କରିବେନି, କାରଣ ବହୁ ଏତେ କାମ ଘର ଭିତରେ, ଯଦି ବି କେଉଁଠି ଟ୍ରାଇପଡ଼ ରଖିକି ଭିଡ଼ିଓ କରାହେବ, ତାହେଲେ ଭିଡ଼ିଓ ବି ବହୁତ ବହୁତ ସାରା ଲମ୍ବା ହେଇଯିବ, ଯେଉଁଟା ଆପଣମାନଙ୍କୁ ଦେଖିବା ପାଇଁ ବି ବୋର୍ ଲାଗିବ। ତେଣୁ ଯାହା ଯେମିତି ଛୋଟ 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 କ୍ଲିପ୍ ନେଇକି ଭିଡ଼ିଓ କରିକି ଦେଉଛି। ତେଣୁ ଭିଡ଼ିଓ ମୋର ପସନ୍ଦ କରୁଥିବାରୁ ବହୁତ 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 ଧନ୍ୟବାଦ। ତାହେଲେ ଭିଡ଼ିଓଟା ମୁଁ ଭାବୁଛି ଏଇଠି ଏଣ୍ଡ କରିବି। ପୁଣି ଆଉ ଥରେ କହି ରଖୁଛି, ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯେପରିକି ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ ଆଉ ମୋ ଭିଡ଼ିଓ ଆପଣମାନେ ଦେଖିପାରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.